ନୂଆପଡ଼ାରେ ପୁଣି ବାଘ ଆତଙ୍କ। ପୁଣି ଏକ ବାଛୁରୀକୁ ଶିକାର କଲା ବାଘୁଣୀ। ନୂଆପଡ଼ା ସଦର ରେଞ୍ଜ ଅଧୀନ ଅମାନେରା ପଞ୍ଚାୟତ ଅଞ୍ଚଳରେ କିଛି ଦିନର ନୀରବତା ପରେ ପୁଣି ରକ୍ତମୁଖା ହୋଇଛି ବାଘୁଣୀ। ସକାଳୁ ପାୱାରତୋଳା ଗାଁର ଏକ ଗୁହାଳରୁ ବାଛୁରୀକୁ ଟାଣି ନେଇ ଖାଇଯାଇଛି ବାଘୁଣୀ। ଗତ ମାସେ ହେବ ଅମାନେରା ପଞ୍ଚାୟତ ମୁସରଙ୍ଗୀ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ ଶାବକ ସହ ବାଘୁଣୀ ଖାଦ୍ୟ ଅନ୍ୱେଷଣରେ ଆସି ଆଡ୍ଡା ଜମାଇ ବସିଛି। ସେହିଦିନଠାରୁ ଅମାନାର ପଞ୍ଚାୟତ ତରିଆ ମୋହଭଟା ସମେତ ପାୱାରତୋଳା, ମୋହରାଡି ଗାଁରେ ଆତଙ୍କ ଚଳାଇଛି। ଗତ କିଛି ଦିନର ନୀରବତା ପରେ ପୁଣି ବାଘୁଣୀ ରକ୍ତମୁଖା ହୋଇଯାଇଛି। ଗତକାଲି ରାତିରେ ପାୱାରତୋଳା ଗାଁର ଚିଟିରାମ ସତନାମୀ ନିଜ ଗୁହାଳରେ ଗାଈ ଓ ବାଛୁରୀକୁ ବାନ୍ଧି ରଖିଥିଲେ। ବିଳମ୍ବିତ ରାତିରେ ବାଛୁରୀ ମୁସରଙ୍ଗୀ ଜଙ୍ଗଲରୁ ଶିକାର ପାଇଁ ବାହାରିଥିଲା। ତେବେ ପାୱାରତୋଳା ଗାଁର ଚିଟିରାମଙ୍କ ଗୁହାଳରେ ପଶି ବାଛୁରୀକୁ ଶିକାର କରିଛି। ବାଛୁରୀକୁ ଗୁହାଳରୁ ବାଡ଼ିରୁ ଟାଣି ନେଇ ଖାଇଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ନଥିବା ଗାଁ ଲୋକେ କହିଛନ୍ତି। ଏବେ ବାଘୁଣୀ ଭୟରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।